ହ୍ୟାଲୋ ପିଲାମାନେ, ଆଜି ଆମେ ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା ବିଷୟଟି ପଢ଼ିବା। ଜ୍ୟାମିତିର ମୌଳିକ ଧାରଣା ବିଷୟରେ କ'ଣ ଅଛି ଆମେ ପ୍ରଥମେ ପଢ଼ିବା। ଜ୍ୟାମିତି ମାନେ କ'ଣ? ଆଚ୍ଛା, ଏଇ ଯେଉଁ ଶବ୍ଦ ଆମେ ପଢ଼ିବା ଆଜି ଜ୍ୟାମିତି ବିଷୟରେ, ସେଇ ଶବ୍ଦଟି ଦୁଇଟି ଶବ୍ଦର ମିଳନ। ଗୋଟିଏ ହେଉଛି ଜ୍ୟା, ଆଉ ଗୋଟିଏ ହେଉଛି ମିତି। ଏ ଜ୍ୟା ଶବ୍ଦର ଅର୍ଥ କ'ଣ? ଜ୍ୟା ଶବ୍ଦର ହେଉଛି ପୃଥିବୀ। ଜ୍ୟା ଶବ୍ଦର ଅର୍ଥ କ'ଣ? ପୃଥିବୀ। ସେହିପରି ମିତି ଶବ୍ଦର ଅର୍ଥ କ'ଣ? ମିତି ଶବ୍ଦର ଅର୍ଥ ହେଉଛି ମାପ। ତ ଜ୍ୟାମିତିର ଆକ୍ଷରିକ ଅର୍ଥ କ'ଣ? ଜ୍ୟାମିତିର ଅର୍ଥ ହେଉଛି ପୃଥିବୀର ମାପ, ପୃଥିବୀର ମାପ। ସେଇଭଳି ଜ୍ୟାମିତିର ଇଂରାଜୀ ଶବ୍ଦ କ'ଣ? ଜ୍ୟାମିତିର ଇଂରାଜୀ ଶବ୍ଦ ହେଉଛି ଜିଓମେଟ୍ରି। ସେହିପରି ଜ୍ୟାମିତିର ଇଂରାଜୀ ଶବ୍ଦ କ'ଣ? ଜିଓମେଟ୍ରି। ତ ଜିଓମେଟ୍ରି ଶବ୍ଦ କେଉଁଠି ଆସୁଛି? ଜିଓମେଟ୍ରିର ପ୍ରଥମ ଅକ୍ଷର ବା ଜିଓମେଟ୍ରି ଦୁଇଟି ପଦରୁ ଆସିଛି। ପ୍ରଥମ ପଦ ହେଉଛି ଜିଓ, ଆଉ ଗୋଟେ ଦ୍ୱିତୀୟ ପଦ ହେଉଛି କ'ଣ? ମେଟ୍ରନ୍। ଜିଓର ଅର୍ଥ କ'ଣ? ସେଇଭଳି ଜିଓର ଅର୍ଥ ମଧ୍ୟ ପୃଥିବୀ ଏବଂ ମେଟ୍ରନ୍ର ଅର୍ଥ ହେଉଛି ମାପ। ତ ଜିଓମେଟ୍ରିର ଅର୍ଥ କ'ଣ? ସେଇଭଳି ପୃଥିବୀର ମାପ। ଆମେ ବିଭିନ୍ନ ଗଣିତଜ୍ଞ ଅଛନ୍ତି ଯେଉଁମାନେ କି ଜ୍ୟାମିତି ବା ଜ୍ୟାମିତି ବିଷୟରେ ଅଧ୍ୟୟନ କରିଛନ୍ତି। ସେଇ ମଧ୍ୟରୁ ଗଣିତଜ୍ଞ ଥାଲେସ୍ ହେଉଛନ୍ତି ମୁଖ୍ୟ। ବା ଥାଲେସ୍ ହେଉଛନ୍ତି କ'ଣ? ଥାଲେସ୍ଙ୍କ ଭୂମିକା କ'ଣ? ସିଏ କ'ଣ କରିଥିଲେ? ଆମେ ଯେମିତି ସପ୍ତମରେ ପଢ଼ିଥିଲେ ଜ୍ୟାମିତି ବିଷୟରେ କିଛି କିଛି ନିୟମ, ଯେମିତିକି ଜ୍ୟାମିତିରେ ତ୍ରିଭୁଜ ଅଛି, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତୁମର ମନେ ଥିବ, ଆମେ ଏଇ ପରୀକ୍ଷାଟାକୁ କିପରି କରିଥିଲେ? ତିନୋଟି ଯାକ କୋଣ ମାପିକି ଆମେ କରିଥିଲେ। ଆମେ ପରୀକ୍ଷା କରି କରିଥିଲେ ଯେ ଜ୍ୟାମିତିର ତିନି ବା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। କିନ୍ତୁ ଥାଲେସ୍ ହେଉଛନ୍ତି ପ୍ରଥମ ଯିଏକି କ'ଣ କରିଥିଲେ? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ସେ ମାପିକି ଦର୍ଶାଇ ନଥିଲେ, ବରଂ ସେ କ'ଣ କରିଥିଲେ? ତର୍କ ମୂଳରେ, ତର୍କ ମାଧ୍ୟମରେ ଦର୍ଶାଇଥିଲେ। ତ ଥାଲେସ୍ ହେଉଛନ୍ତି ପ୍ରଥମ ଗଣିତଜ୍ଞ ଯିଏକି ତର୍କଶାସ୍ତ୍ରର ପ୍ରୟୋଗ କରି ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକୁ ଏପରି ଦର୍ଶାଇଥିଲେ। ତାଙ୍କ ପରେ ପରେ ପିଥାଗୋରିୟସ୍ ଏବଂ ଆରିଷ୍ଟଟଲ ମଧ୍ୟ ଏଇଭଳି ପ୍ରୟାସ କରିଥିଲେ। ଏବଂ ଆମେ ମନେ ରଖିବା, ଖ୍ରୀଷ୍ଟପୂର୍ବ 800ରୁ 500 ମଧ୍ୟରେ ଗୋଟିଏ ପୁସ୍ତକ ବା ଗୋଟିଏ ସୂତ୍ର ବା ଜ୍ୟାମିତି ଶାସ୍ତ୍ର ରଚନା କରାଯାଇଥିଲା, ଯାହାର ନାମ ହେଉଛି କ'ଣ? ସୁଲଭ ସୂତ୍ର। ଯାହାର ନାମ ହେଉଛି ସୁଲଭ ସୂତ୍ର। ଏହି ସୁଲଭ ସୂତ୍ର କ'ଣ? ସୁଲଭ ସୂତ୍ର ହେଉଛି ଏକ ଜ୍ୟାମିତି ଶାସ୍ତ୍ର ଯେଉଁଟାକି ଭାରତରେ ରଚିତ ହୋଇଥିଲା। ଏବଂ ସେଥିରୁ ଏ ସୁଲଭର ଅର୍ଥ କ'ଣ? ସୁଲଭର ଅର୍ଥ ହେଉଛି ଦଉଡ଼ି। ସୁଲଭର ଅର୍ଥ କ'ଣ? ଦଉଡ଼ି। ଦଉଡ଼ି ସାହାଯ୍ୟରେ ବିଭିନ୍ନ ମାପ ବା ମାପ ସମ୍ବନ୍ଧୀୟ ସୂତ୍ର ଗୁଡ଼ିକୁ ଏଇ ସୁଲଭ ସୂତ୍ର ପୁସ୍ତକରେ ଲେଖାଯାଇଥିଲା ବା ଲିପିବଦ୍ଧ କରି ରଖାଯାଇଥିଲା। ପିଲାମାନେ, ଆମେ ଜାଣିଲୁ ଥାଲେସ୍ ହେଉଛନ୍ତି ପ୍ରଥମ ଗଣିତଜ୍ଞ ଯିଏକି କ'ଣ କରିଥିଲେ? ସୂତ୍ର, ବିଭିନ୍ନ ତଥ୍ୟ ଗୁଡ଼ିକ, ଜ୍ୟାମିତିର ବିଭିନ୍ନ ତଥ୍ୟ ଗୁଡ଼ିକ ସେ କ'ଣ କରିଥିଲେ? ଜ୍ୟାମିତିର ବିଭିନ୍ନ ସୂତ୍ର ବା ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକୁ ଯୁକ୍ତିମୂଳକ ଭାବେ ପ୍ରମାଣ କରିଥିଲେ। ଏଇଟା ହେଉଛି ଆମର ବା ବିଭିନ୍ନ ଗଣିତଜ୍ଞମାନଙ୍କର ଅନୁମାନ। ସେ କେବେ କରିଥିଲେ ସେମିତି କିଛି ସଠିକ୍ ପ୍ରମାଣ ନାହିଁ। କିନ୍ତୁ ଜଣେ ଗଣିତଜ୍ଞ ହେଉଛନ୍ତି ଯିଏ ହେଉଛନ୍ତି ୟୁକ୍ଲିଡ୍। କିଏ? ୟୁକ୍ଲିଡ୍। ସେ କ'ଣ କରିଥିଲେ? ପ୍ରଥମ ଥର ଗୋଟିଏ ପୁସ୍ତକ ଦେଇଥିଲେ। ଯେଉଁ ପୁସ୍ତକରେ ସେ ଗୋଟେ ପୁସ୍ତକ ରଚନା କରିଥିଲେ, ସେଇ ପୁସ୍ତକର ନାମ କ'ଣ? ଏଲିମେଣ୍ଟସ୍। ସେଇ ପୁସ୍ତକର ନାମ କ'ଣ? ସେଇ ପୁସ୍ତକର ନାମ ହେଉଛି ଏଲିମେଣ୍ଟସ୍। ୟୁକ୍ଲିଡଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଏଲିମେଣ୍ଟସ୍। ଆଉ ସେ ଏଇ ପୁସ୍ତକରେ କ'ଣ ରଚନା କରିଥିଲେ? ସେଇ ପୁସ୍ତକରେ ବିଭିନ୍ନ ସୂତ୍ର ବା ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକର ତାର୍କିକ ପ୍ରମାଣ ଦେଇଥିଲେ ବା ତର୍କ ହିସାବ, ତର୍କକୁ ବ୍ୟବହାର କରିକି ସେ ପ୍ରମାଣ କରିଥିଲେ। ସେ ଏଥିପାଇଁ କ'ଣ ନେଇଥିଲେ? କିଛି ଜଣାଥିବା ସିଦ୍ଧାନ୍ତ, କିଛି ଜଣାଥିବା ସିଦ୍ଧାନ୍ତକୁ ନେଇ ବା ଜଣାଥିବା ତଥ୍ୟକୁ ନେଇ ଭିନ୍ନ ଭିନ୍ନ ତଥ୍ୟର ପ୍ରୟୋଗ କରି ତାକୁ ପ୍ରମାଣିତ କରିଥିଲେ। ଏ ବିଷୟରେ ଆମେ ଆଗକୁ ପଢ଼ିଲେ ଜାଣିବା। ୟୁକ୍ଲିଡଙ୍କ ମତାନୁସାରେ ବା ୟୁକ୍ଲିଡ ପ୍ରମାଣ ଯେଉଁଟା କରିଥିଲେ ତାଙ୍କର ଅନୁସାରେ, ଆମେ ଯଦି କିଛି ସ୍ୱୀକାର୍ଯ୍ୟ ବା କିଛି ତଥ୍ୟକୁ ପୂର୍ବରୁ ମାନି ନେଇଥିବା, ତାହା ଅନୁସାରେ ବା ତାହାକୁ ମୂଳ ଭାବେ ନେଇ ଆମେ ବିଭିନ୍ନ ନୂତନ ସିଦ୍ଧାନ୍ତର ପ୍ରମାଣ କରିପାରିବା ବା ନୂତନ ସିଦ୍ଧାନ୍ତରେ ଉପନୀତ ହୋଇପାରିବା। ତେଣୁ ୟୁକ୍ଲିଡଙ୍କୁ କ'ଣ କୁହାଯାଏ? ଜ୍ୟାମିତିର ଜନକ ବୋଲି କୁହାଯାଏ। ଜ୍ୟାମିତିର ଜନକ କିଏ? ଜ୍ୟାମିତିର ଜନକ ହେଉଛନ୍ତି କିଏ? ୟୁକ୍ଲିଡ। ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଏ। ଏବଂ ଆମେ ଯେଉଁ ବର୍ତ୍ତମାନ ଜ୍ୟାମିତି ପଢ଼ୁଛୁ, ସପ୍ତମ, ଅଷ୍ଟମ, ନବମ, ଦଶମରେ ତୁମେ ଯେଉଁ ଜ୍ୟାମିତି ପଢ଼ିବ, ସେଇ ଜ୍ୟାମିତିକୁ ୟୁକ୍ଲିଡଙ୍କର ଜ୍ୟାମିତି ବା ୟୁକ୍ଲିଡୀୟ ଜ୍ୟାମିତି କୁହାଯାଏ। କି ଜ୍ୟାମିତି କୁହାଯାଏ? ୟୁକ୍ଲିଡୀୟ ଜ୍ୟାମିତି ବୋଲି କୁହାଯାଏ। ପରବର୍ତ୍ତୀ କାଳରେ କିଛି କିଛି ଭାରତୀୟ ଗଣିତଜ୍ଞମାନେ ମଧ୍ୟ ଜ୍ୟାମିତି ଶାସ୍ତ୍ରକୁ ସମୃଦ୍ଧ କରିଥିଲେ ବା ଜ୍ୟାମିତି ଶାସ୍ତ୍ରରେ ବିଭିନ୍ନ ଗବେଷଣା କରି ସେଥିରେ ନୂତନ ସିଦ୍ଧାନ୍ତ ଯୋଡ଼ିଥିଲେ। ସେ ହେଉଛନ୍ତି କିଏ? ଜଣେ ହେଉଛନ୍ତି ଭାସ୍କର ଏବଂ ଆଉ ଜଣେ ହେଉଛନ୍ତି ଆର୍ଯ୍ୟଭଟ୍ଟ। ଏଇ ଦୁଇ ଗଣିତଜ୍ଞମାନେ ମଧ୍ୟ ଜ୍ୟାମିତି ଶାସ୍ତ୍ରକୁ ସମୃଦ୍ଧ କରିବାରେ ନିଜର ଯୋଗଦାନ ଦେଇଥିଲେ। ବର୍ତ୍ତମାନ ଦେଖିବା ଆମେ ଜ୍ୟାମିତିରେ ପ୍ରୟୋଗ ହେଉଥିବା କିଛି ପଦ ବିଷୟରେ ଜାଣିବା। ଜ୍ୟାମିତିରେ କିଛି ପଦ ବ୍ୟବହାର ହୁଏ ବା ଯାହାକୁ କୁହାଯାଏ କ'ଣ? ମୌଳିକ ପଦ ବା ସଂଜ୍ଞାବିହୀନ ପଦ। କ'ଣ? ସଂଜ୍ଞାବିହୀନ ପଦ ବା ମୌଳିକ ପଦ। ସଂଜ୍ଞାବିହୀନ ପଦ ବା ମୌଳିକ ପଦ କ'ଣ? ସଂଜ୍ଞାବିହୀନ ପଦ, ଜ୍ୟାମିତି ଶାସ୍ତ୍ରରେ ଏମିତି କିଛି ପଦ ଅଛି ଯେଉଁମାନଙ୍କର ସଂଜ୍ଞା ନାହିଁ। ଆମେ ସେହି ପଦଗୁଡ଼ିକୁ ମୌଳିକ ପଦ। ମୌଳିକ ପଦ ମାନେ କ'ଣ? ଯେଉଁଟାକି ସବୁଠାରୁ ଛୋଟ ପଦ, ତାକୁ ଆଧାର କରିକି ଭିନ୍ନ ଭିନ୍ନ ସିଦ୍ଧାନ୍ତ ବା ଭିନ୍ନ ଭିନ୍ନ ତଥ୍ୟକୁ ଆମେ ଦର୍ଶେଇବା। ତ କିଛି କିଛି ମୌଳିକ ପଦ ଗୁଡ଼ିକ ଅଛି। ସେଇ ମୌଳିକ ପଦ ଗୁଡ଼ିକ ହେଲେ କ'ଣ କ'ଣ? ବିନ୍ଦୁ, ରେଖା ଏବଂ ସମତଳ। ଏଇ ତିନୋଟି ହେଉଛି ଆମର ଜ୍ୟାମିତି ଶାସ୍ତ୍ରରେ ଥିବା ମୌଳିକ ପଦ। ଏଇ ତିନୋଟିକୁ ମୌଳିକ ପଦ ବା ସଂଜ୍ଞାବିହୀନ ପଦ ବୋଲି ଆମେ କହିଥାଉ। ଏବଂ ଏଇ ତିନୋଟି ପଦକୁ ବ୍ୟବହାର କରିକି ଆମେ ଭିନ୍ନ ଭିନ୍ନ ପଦ ଗୁଡ଼ିକର, ଯେମିତିକି ଆମେ ତ୍ରିଭୁଜ କହିବା। ତ୍ରିଭୁଜ କ'ଣ? ତିନୋଟି ଶୀର୍ଷ ଥିବ ଏବଂ ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ବାହୁ ମାନେ କ'ଣ? ସିଏ ହେଉଛି ଗୋଟିଏ ରେଖାର ଅଂଶ। ଆମେ ରେଖାକୁ ବ୍ୟବହାର କରିକି ତ୍ରିଭୁଜର ସଂଜ୍ଞା ଲେଖିଲେ ନା। ତ ବିନ୍ଦୁ, ରେଖା ଓ ସମତଳ ଏଇ ତିନୋଟି ହେଉଛି ସଂଜ୍ଞାବିହୀନ ପଦ। ତୁମକୁ ପଚାରିଯିବ, ସଂଜ୍ଞାବିହୀନ ପଦ ଜ୍ୟାମିତିରେ କେତୋଟି ଅଛି? ତିନୋଟି ଅଛି। କ'ଣ କ'ଣ? ବିନ୍ଦୁ, ରେଖା ଏବଂ ସମତଳ। ଏଇ ତିନୋଟି ପଦକୁ ବ୍ୟବହାର କରିକି ଆମେ ଭିନ୍ନ ଭିନ୍ନ ପଦର ସଂଜ୍ଞା ନିରୂପଣ କରିପାରିବା। ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ବିନ୍ଦୁ ବିଷୟରେ ଅଧିକ ଜାଣିବା। ଆଚ୍ଛା, ମୁଁ ଏଠାରେ ଗୋଟେ ସମଘନର ଚିତ୍ର କରୁଛି। ଏ ହେଉଛି ଗୋଟିଏ ସମଘନ। ସମଘନର କିଛି କି ସମଘନ ଭଳି କିଛି ଆକୃତି ଜାଣିଛ ପିଲାମାନେ? ସମଘନ ଭଳି କିଛି ଆକୃତି ହେଉଛି ଯେମିତି ଇଟା ହେବ, କମ୍ପାସ ହେବ, ଡଷ୍ଟର ହେବ, ଏଗୁଡ଼ିକ ଗୋଟିଏ ଗୋଟିଏ ପ୍ରକାର ସମଘନ। ପିଲାମାନେ ଦେଖିପାରୁଥିବ, ଏଇଠି ଗୋଟେ ଗୋଟେ ମଝିରେ ସବୁ କର୍ଣ୍ଣର ଥାଏ, ଯେଉଁଟାକି ଏଡ୍ଜ ବୋଲି କହୁଛୁ ଆମେ। କ'ଣ ଯେଉଁଟାକି କ'ଣ ଥାଏ? ଗୋଟେ ଶୀର୍ଷ ବା ଗୋଟେ ଏଡ୍ଜ ତ ନୁହଁ, ଗୋଟେ ତିନୋଟି ରେଖା ଆସିକି କିଛି କିଛି ଜାଗାରେ ମିଶିଛନ୍ତି। ଦେଖ, ଏଇଠାରେ ଗୋଟେ, ଏଇଠାରେ ଗୋଟେ, ଏଇଠାରେ ଗୋଟେ, ଏମିତି ସବୁ କର୍ଣ୍ଣର ଥାଏ, ନୁହଁ କି? ଆମେ ତାକୁ କ'ଣ କରିବା? ଭିନ୍ନ ଭିନ୍ନ ନାମରେ ନାମକରଣ କରିବା। ଇଏ ହଉ ମନେକର ଏ, ସେମିତି ୟା ନାଁ ମନେକର ବି, ସେମିତି ଇଏ ହଉ ସି, ଇଏ ହଉ ଡି, ଏମିତି ଇ, ଏଫ୍, ଜି ଏବଂ ଏଚ୍। ଦେଖ ପିଲାମାନେ, ଏଠି କେତୋଟି ନାମ ଆମେ କରୁଛୁ? A B C D E F G H। କେତୋଟି ନାମକରଣ କରୁଛୁ? 8ଟି ନାମକରଣ କରୁଛୁ। ପିଲାମାନେ, ଏଇ ଯେଉଁ ଗୁଡ଼ିକ ଆମେ ନାମକରଣ କରୁଛୁ, ଏଇଟା କାହାର ନାମକରଣ କରୁଛୁ? ଆମେ ସବୁ ଶୀର୍ଷର ନାମକରଣ କରୁଛୁ। ଆଉ ଏ ଶୀର୍ଷ ଗୁଡ଼ିକ କ'ଣ? ଗୋଟିଏ ଗୋଟିଏ ପ୍ରକାର ବିନ୍ଦୁ। କେତୋଟି ଅଛି ସମଘନର ବିନ୍ଦୁ? 8ଟି ବିନ୍ଦୁ ଅଛି। ସେପରି ଦେଖ ତ ପିଲାମାନେ, ଧାର କେତୋଟି ଅଛି? ଧାର ଆମେ କିପରି ଗଣିବା? ଇଏ ହେଉଛି ଗୋଟିଏ ଧାର, ଏଇ ଗୋଟିଏ ଧାର, ସେମିତି ଇ ଏଚ୍ ଗୋଟିଏ ଧାର, ସେମିତି ଡି ଏଚ୍ ଗୋଟିଏ ଧାର, ସେମିତି ଏ ଡି ଗୋଟିଏ ଧାର। ତ ଏଇପଟେ ପାର୍ଶ୍ୱରେ ରହିଲା କେତୋଟି ଧାର? 4ଟି ଧାର। ସେମିତି ଏପଟେ ପାର୍ଶ୍ୱରେ ଦେଖିବା, B F, F G, C G ଏବଂ ବି ସି। ଏପଟେ ପାର୍ଶ୍ୱରେ ରହିଲା 4ଟି ଧାର। ଏବଂ ଦେଖିବା ଏଇ ଯେଉଁ ରୋଲଟା ସେଇପଟେ ପାର୍ଶ୍ୱରେ, ଦେଖ ମୋ ପାଖରେ ଛୋଟ ଆୟତଘନ ଅଛି। ଆମେ ଦେଖିଲେ ଏଇପଟେ ପାର୍ଶ୍ୱରେ 4ଟି ଧାର, ଏଇପଟେ ପାର୍ଶ୍ୱରେ 4ଟି ଧାର। ଦେଖ, ଏଇ ପାର୍ଶ୍ୱ ଦେଖିବା, ମୁଁ ପ୍ରଥମେ ଚିତ୍ରରେ ଦେଖାଇ ଦେଉଛି। ତ ଗୋଟେ ହେବ ଏ ବି, ଗୋଟେ ହେବ ଇ ଏଫ୍, ଗୋଟେ ହେବ ଏଚ୍ ଜି ଏବଂ ଗୋଟେ ହେବ ଡି ସି। ଯେମିତି ଆମେ ଦେଖିପାରୁଥିବା ଏଇଟା, ଏଇଟା, ଏଇଟା ଏବଂ ଏଇଟା। ତ କେତୋଟି ଧାର ହେଲା ପିଲାମାନେ? ଧାର ହେଲା କେତୋଟି? ଧାର ବା ଆମେ ତାକୁ ରେଖା ବୋଲି ବି ଲେଖିପାରିବା। କେତୋଟି ଅଛି ତାହା? 12ଟି ଅଛି। ସେହିପରି କେତୋଟି ତଳ ବା କେତୋଟି ପାର୍ଶ୍ୱ ରହିଲା ପିଲାମାନେ, ଦେଖିକି କୁହ ତ। ଦେଖ, ଏଇ ଉପର ମୁଁ ଆକୁ ଚିତ୍ର ୟା ସାହାଯ୍ୟରେ ବୁଝିଲେ ଟିକେ ଭଲ କି ବୁଝିବ। ଦେଖ, ଏଇଟା ହେଉଛି ଗୋଟିଏ ପାର୍ଶ୍ୱ, 1, 2, 3, 4। ତ ଏଇପଟେ ରହିଲା ଚାରୋଟି ପାର୍ଶ୍ୱ, ଏଇଟା ହେଉଛି 5 ଏବଂ ଇଏ ହେଉଛି 6। ତ ମୋଟ ପାର୍ଶ୍ୱ ସଂଖ୍ୟା କେତେ ଆସିଲା? 6ଟି। ଦେଖ ପିଲାମାନେ, ଆମର ତିନୋଟି ଯାକ ଯେଉଁଟା ଥିଲା କ'ଣ ମୌଳିକ ଜିନିଷ ବା ମୌଳିକ ପଦ, ତିନିଟା ଯାକ ଏଠି ବ୍ୟବହାର ହୋଇଛି। ପାର୍ଶ୍ୱ କେତୋଟି ଆସିଲା? 6। ମୁଁ ଆଉ ଟିକେ ପରେ କହିବି। ଦେଖ, ଏଇ ଶୀର୍ଷ ହେଉଛି କ'ଣ? ବିନ୍ଦୁ। ବିନ୍ଦୁ ହେଉଛି ଗୋଟେ ମୌଳିକ ପଦ। ଏବଂ ବିନ୍ଦୁ ସୃଷ୍ଟି କିପରି ହେଉଛି? ଦୁଇ ବା ତତୋଧିକ ରେଖା ଯେତେବେଳେ ପରସ୍ପର ମିଶିବେ, ସେତେବେଳେ ଗୋଟେ ବିନ୍ଦୁ ତିଆରି। ତୁମେ ଭାବିପାରୁଥିବ। ଦେଖ, ଯଦି ମୁଁ କ'ଣ କରିବି, ଏମିତି ଗୋଟେ ରେଖା ଟାଣିବି, ଏଠି ତ ବହୁତ ଗୁଡ଼ିଏ ବିନ୍ଦୁ ଅଛନ୍ତି, ନୁହଁ କି? ସେମିତି ମୁଁ କ'ଣ କରିବି, ଏମିତି ଗୋଟେ ରେଖା ଟାଣିବି, ଏଠାରେ ମଧ୍ୟ ବହୁତ ଗୁଡ଼ିଏ ବିନ୍ଦୁ ଅଛନ୍ତି। କିନ୍ତୁ ଗୋଟେ ବିନ୍ଦୁ କେତେବେଳେ ସ୍ପେସିଫାଇ ହେଉଛି, ଦେଖ, ଏଠାରେ ଗୋଟେ ମୁଁ ବିନ୍ଦୁକୁ ସୂଚଉଛି, ତ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ବିନ୍ଦୁ ସୃଷ୍ଟି ହେଲା, ଯିଏକି ହେଲା ଏଇଠି ଓ। ତ ଓ ବିନ୍ଦୁଟି କିପରି ତିଆରି ହେଲା ବା ଓ ବିନ୍ଦୁଟି ଆମେ କିପରି ନାମକରଣ କରିପାରିଲେ? ଦୁଇଟି ରେଖା ଯେତେବେଳେ ପରସ୍ପର ମିଶିଲା ବା ଯେତେବେଳେ ପରସ୍ପର କ'ଣ କଲା, ଏଠାରେ ଛେଦ କଲା, ତ ଗୋଟିଏ ରେଖାରେ ଗୋଟେ ବିନ୍ଦୁରେ ଛେଦ କଲା। ତ ଗୋଟେ ବିନ୍ଦୁର ସୃଷ୍ଟି କିପରି କଲେ କ'ଣ କରିବ? ଦୁଇଟି ରେଖାର ଛେଦରେ ଗୋଟିଏ ବିନ୍ଦୁର ସୃଷ୍ଟି ହୁଏ। ଆଉ ଏଇଟା ସେମିତି ଦେଖ, ଏଇ ଗୋଟେ ଏ ବିନ୍ଦୁ ସୃଷ୍ଟି ହେବା ପାଇଁ କେତୋଟି ରେଖା ଆବଶ୍ୟକ ହେଇଛି? ଗୋଟେ ହେଇଛି ଏଇ, ଗୋଟେ ହେଇଛି ଏ ବି, ସେମିତି ଗୋଟେ ହେଇଛି ଏ ଡି। ଏଇ ତିନୋଟି ରେଖା ପରସ୍ପର ମିଶିଲେ ଗୋଟିଏ ବିନ୍ଦୁ ଏ ସୃଷ୍ଟି ହେଇଛି। ସେହିପରି କେତେଟା ବିନ୍ଦୁ ସୃଷ୍ଟି ହେଇଛି ଏଠି? 8ଟି ବିନ୍ଦୁ ସୃଷ୍ଟି ହୋଇଛି। ତ ଆମେ କେତେବେଳେ ଦେଖୁଥିବ, ମୁଁ ବ୍ଲାକ୍ ବୋର୍ଡ଼ ଯଦି କରିବି ତ ରେଖାଟି ଏତେ ବଡ଼ ହେଇକି ଆସିବ, ନୁହଁ କି? ଏମିତି ହେଇକି ଆସିବ। କିନ୍ତୁ ତୁମେ ଯଦି ଖାତାରେ କରିବ, ଏମିତି ହେଇକି ଆସିବ। ସେଥିପାଇଁ ବିନ୍ଦୁର କିଛି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ତାହା କ'ଣ ଦର୍ଶାଏ? ଗୋଟିଏ ସମତଳରେ କେବଳ ଗୋଟିଏ ଅଂଶ ବା ଗୋଟେ ବିନ୍ଦୁକୁ ଦର୍ଶାଏ, ଗୋଟେ ଛୋଟ ଛୋଟ ଅଂଶକୁ ଦର୍ଶାଏ, ତାକୁ ଆମେ ବିନ୍ଦୁ ବୋଲି କହୁ। ତେବେ ଆମେ କହିପାରିବା ଗୋଟେ ସମଘନ କିମ୍ବା ସମଘନ ମାନେ କ'ଣ? ସମଘନ ହେଉଛି ଲୁଡୁ ଗୋଟି। ଗୋଟେ ସମଘନ ହଉ କିମ୍ବା ଗୋଟେ ଆୟତଘନ ହଉ। ଆୟତଘନ ମାନେ କିପରି ରହିଥାଏ? କମ୍ପାସ ନହେଲେ ଡଷ୍ଟର। ଏଇଗୁଡ଼ିକରେ କେତୋଟି ଶୀର୍ଷ ରହୁଛି ଆମେ କହିଦେଇପାରିବା, ନୁହଁ କି? ବର୍ତ୍ତମାନ ଦେଖିବା ନୂତନ ଆଉ ଗୋଟେ ମୌଳିକ ପଦ କ'ଣ ଥିଲା ପିଲାମାନେ, ମନେ ଅଛି? ଗୋଟେ ଗଲା ବିନ୍ଦୁ, ଅନ୍ୟଟି କ'ଣ? ଅନ୍ୟଟି ହେଉଛି ରେଖା। ଆଚ୍ଛା, ରେଖା ମାନେ କ'ଣ? ରେଖା ବା ସରଳ ରେଖା। ରେଖା ବା କ'ଣ ଗୋଟେ ସରଳ ରେଖା, ଦୁଇଟି ଯାକ ଜିନିଷ ଗୋଟିଏ। ଆଚ୍ଛା ପିଲାମାନେ ଦେଖ, ଏଠାରେ ମୁଁ ଯେଉଁ ଚିତ୍ର କରିଛି, ଏ ଦେଖ, ଇ ଏଫ୍ଟାକୁ ଦେଖିବା। ଏ ଇ ଏଫ୍ କ'ଣ? ଇ ଏଫ୍ ହେଉଛି ଗୋଟେ ଧାର। ଆଉ ଏ ଇ ଏଫ୍ ଧାର ଗୋଟିଏ ବଡ଼ ସରଳ ରେଖାର ଛୋଟ ଅଂଶଟେ ମାତ୍ର। ଏମିତି ଯେଉଁ ଗୋଟେ ବଡ଼ ସରଳ ରେଖା ଦେଇକି ଯାଇଥିବ ଇ ଏଫ୍, ଆମେ ମନେକର ଗୋଟେ ଭାବିବା ଇ ଏଫ୍ ହେଉଛି କ'ଣ? ଗୋଟେ ବଡ଼ ସରଳ ରେଖା। ଯେମିତିକି କାନି ଏଫ୍ ପଟେ ବହୁତ ଗୁଡ଼ିଏ ଲମ୍ବିଛି ଅଂଶ, ଏମିତି ଇ ପଟେ ବି ବହୁତ ଗୁଡ଼ିଏ ଲମ୍ବିଛି। ଏଇ ବଡ଼ ଅଂଶର ଗୋଟେ ଛୋଟ ପାର୍ଟ ହେଉଛି କ'ଣ? ଇ ଏଫ୍। ତ ଆମେ କହିବା ଇ ଏଫ୍ ହେଉଛି ଗୋଟେ କ'ଣ? ଛୋଟ ଅଂଶ। ଯଦି ମୁଁ ଏଇଟା ମନେକର ଇ ଏଫ୍ ହଉ, ଏଇଟା ହଉ ଇ, ଏଇଟା ହଉ ଏଫ୍। ଇ ଏଫ୍ ହେଉଛି ଗୋଟେ ବଡ଼ ରେଖାର ଛୋଟ ଅଂଶ। ଯଦି ମୁଁ ପୁରା ରେଖାଟିକୁ ଦର୍ଶାଇବାକୁ ଚାହିଁବି ତ କ'ଣ କରିବି? ଇ ଏଫ୍ରେ ଦୁଇ ସାଇଡ଼୍ରେ ଦୁଇଟି ତୀର ଚିହ୍ନ ଦେଇଦେବି। ଏଇ ତୀର ଚିହ୍ନ କ'ଣ ଦର୍ଶାଉଛି ପିଲାମାନେ? ଏ ଯେଉଁ ଇ ଏଫ୍ ରେଖାଟି ଏଇ ଇ ଆଉ ଏଫ୍ରେ ସରିଯାଇନି, ମାନେ ଇ ଆଉ ଏଫ୍ ଦୁଇଟି ଶେଷ ବିନ୍ଦୁ ନୁହନ୍ତି। ଏଫ୍ ପରେ ବି ବହୁତ ଗୁଡ଼ିଏ ବିନ୍ଦୁ ଅଛି, ସେପଟେ ଇ ପରେ ବି ବହୁତ ଗୁଡ଼ିଏ ବିନ୍ଦୁ ଅଛି। ତେଣୁ ୟାକୁ କୁହାଯାଏ କ'ଣ? ଇ ଏଫ୍ ଏମିତି ଚିହ୍ନ ଦିଆଯାଏ ବା ଲେଖାଯାଏ ଇ ଏଫ୍ ସରଳ ରେଖା। ଇ ଏଫ୍ ଚିହ୍ନ ଦିଆଯାଏ ବା ଇ ଏଫ୍ ସରଳ ରେଖା ବୋଲି ୟାକୁ ପଢ଼ାଯାଏ। ତେବେ ପିଲାମାନେ, ଆମେ ଅନ୍ୟ ଏକ ସରଳ ରେଖା ନେବା, ଯାହାର ନାମ ଦେବା ଆମେ ମନେକର ଏଇଠି ସରଳ ରେଖା ଉପରେ ଗୋଟେ ବିନ୍ଦୁ ହଉ ଏ, ଆଉ ଗୋଟେ ଏକାନିଆ ଗୋଟେ ବିନ୍ଦୁ ହଉ ବି। ତମେ ଜାଣିଛ କି ସରଳ ରେଖାର ନାମକରଣ କିପରି କରାଯାଏ? ସରଳ ରେଖାର ନାମକରଣ କିପରି କରାଯାଏ? ସରଳ ରେଖା ଉପରେ ଅବସ୍ଥିତ ଯେକୌଣସି ଦୁଇଟି ବିନ୍ଦୁକୁ ନେଇ ସରଳ ରେଖାର ନାମକରଣ କରାଯାଏ। ଆମେ ପରେ ମଧ୍ୟ ପଢ଼ିବା। ତ କିପରି ଦେଖ, ମୁଁ ଏଠାରେ ଦୁଇଟି ବିନ୍ଦୁ ନେଲି ଏ ବି, ଏବଂ ତାଙ୍କ ମଝିରେ ଗୋଟେ ବିନ୍ଦୁ ନେଲି, ଯେକୌଣସି ଜାଗାରେ ଗୋଟିଏ ସି ବିନ୍ଦୁ ନେଲି। ତ ଏଠାରେ ଆମେ କ'ଣ କହିବା? ଦେଖ, ଏଇଟା ଯେମିତି ଏ ଗୋଟେ ବିନ୍ଦୁ ହେଲା, ବି ଗୋଟେ ଯେମିତି ବିନ୍ଦୁ ହେଲା, ସି ଗୋଟେ ସେମିତି ବିନ୍ଦୁ ହେଲା, ଏଇ ଭିତରେ ଆଉ କିଛି ବିନ୍ଦୁ ଅଛନ୍ତି ନା ନାହାନ୍ତି? ଅଛନ୍ତି, ନିଶ୍ଚୟ ଭାବେ ଅଛନ୍ତି, ନୁହେଁ କି? ନହେଲେ ଯଦି ବିନ୍ଦୁ ନଥାନ୍ତେ ଏଇ ଗୋଟେ ସରଳ ରେଖା କିପରି ତିଆରି ହେଲା? ତ ଗୋଟିଏ ସରଳ ରେଖା କ'ଣ ହେଉଛି? ବହୁତ ଗୁଡ଼ିଏ ବିନ୍ଦୁ ଯେତେବେଳେ ପରସ୍ପର ମିଶିବେ, ତ ଗୋଟିଏ ସରଳ ରେଖା ସୃଷ୍ଟି। ତ ଆମେ କହିପାରିବା କ'ଣ? ସରଳ ରେଖା, ସରଳ ରେଖାଟି କିପରି ସୃଷ୍ଟି ହୁଏ? ସରଳ ରେଖାଟି ହେଉଛି ବିନ୍ଦୁମାନଙ୍କର ସୃଷ୍ଟି ବା ବିନ୍ଦୁମାନଙ୍କର ସମାହାର, ବିନ୍ଦୁମାନଙ୍କର ସମାହାର ବା ବିନ୍ଦୁ ଗୁଡ଼ିକର ସମାହାର ବୋଲି ଆମେ କହିପାରିବା। ଇଏ ହେଉଛି ତୁମର ସ୍ୱୀକାର୍ଯ୍ୟ ନମ୍ବର 1। ସ୍ୱୀକାର୍ଯ୍ୟ ମାନେ କ'ଣ? ଆମେ ଧରି ନେବା ଏଇ ଜିନିଷଟାକୁ। କାହିଁକି ଆମେ ଦେଖିଲେ ନା ଏଠାରେ ବହୁତ ଗୁଡ଼ିଏ ବିନ୍ଦୁ ମିଶି ଗୋଟେ ସରଳରେଖା ତିଆରି। ତ ବିନ୍ଦୁ ଗୋଟେ ସରଳରେଖା କିପରି ତିଆରି? ବହୁତ ଗୁଡ଼ିଏ ବିନ୍ଦୁର ସମାହାରରେ ଗୋଟିଏ ସରଳରେଖା ସୃଷ୍ଟି। ସେମିତି ଆମେ ବର୍ତ୍ତମାନ ଦେଖିବା ସରଳରେଖାର ନାମକରଣ କିପରି କରିବା। ତୁମେ ଦେଖିପାରୁଥିବ ପିଲାମାନେ, ଆମେ ଏଇ ମୁଁ କହିଥିଲି ଆଉ ଟିକେ ପୂର୍ବରୁ, ଆମେ ଗୋଟେ ସରଳରେଖାକୁ କିପରି ନାମକରଣ କରିବା, ତାହା ଉପରେ ଅବସ୍ଥିତ ଯେକୌଣସି ଦୁଇଟି ବିନ୍ଦୁକୁ ନେଇକି ନାମକରଣ କରିବା। ବର୍ତ୍ତମାନ ଦେଖିବା ଆମେ ସରଳରେଖାର ନାମକରଣ। ସରଳରେଖାର ନାମକରଣ ଦେଖ, ଏଇ ସରଳରେଖା ଦେଖିବା। ଏଇ ସରଳରେଖା ତିନୋଟି ବିନ୍ଦୁ ଆମେ ଦର୍ଶେଇଛେ, ଅଛି ଅସଂଖ୍ୟ ବିନ୍ଦୁ ଅଛନ୍ତି, କିନ୍ତୁ ଆମେ ଦର୍ଶେଇଛେ କେବଳ ତିନୋଟି ବିନ୍ଦୁ। ତିନୋଟି ବିନ୍ଦୁକୁ ନେଇ କିପରି ନାମକରଣ କରିବା ଦେଖ, ଏଠାରେ ଏ ଗୋଟିଏ ବିନ୍ଦୁ, ସି ଗୋଟିଏ ବିନ୍ଦୁ, ବି ଗୋଟିଏ ବିନ୍ଦୁ। ମୁଁ ଏଇ ସରଳରେଖାକୁ ମନେକର ମୁଁ ଏ ସରଳରେଖାର ନାମ ଦେଇଦେଲି ଏଲ୍। ତ ପୁରା ସରଳରେଖାର ନାମ ହେଉଛି ଏଲ୍। ଏଲ୍ ଗୋଟେ ବିନ୍ଦୁ ନୁହଁ, ସରଳରେଖାର ନାମ। ତ ମୁଁ ବିନ୍ଦୁମାନଙ୍କୁ ନେଇକି କିପରି ସୂଚେଇବି ଦେଖ, ମୁଁ ମନେକର କହୁଛି ଏଠାରେ ଏ ଏବଂ ସି ଏବଂ ବି ହେଉଛି ତିନୋଟି ବିନ୍ଦୁ। ତ ମୁଁ ନାମକରଣ କଲାବେଳେ ମୁଁ ଏଇ ସରଳରେଖାକୁ ଲେଖିଦେଇପାରିବି ଏସ୍ ସି ସରଳରେଖା। ଉପରେ ଯେଉଁ ଚିହ୍ନ ଦେଲି ସିଏ କାହାକୁ ସୂଚାଏ? ଏ ଚିହ୍ନ ସୂଚାଏ ସରଳରେଖାକୁ। କାହାକୁ ସୂଚାଏ? ସରଳରେଖାକୁ। ଯଦି ତୁମେ ଏଇ ଚିହ୍ନ ଦେବନି ତ ଆକୁ ଏପରି ଲେଖାଯାଇପାରିବ, ଏ ସି ସରଳରେଖା ବୋଲି ଲେଖାଯାଇପାରିବ। ଆଚ୍ଛା, ଆଉ କ'ଣ ଅଛି ଦେଖ, ମୁଁ ଆକୁ ଏ ବି ସରଳରେଖା ପଢ଼ିପାରିବି ନା? ଏ ବି ସରଳରେଖା ମଧ୍ୟ ପଢ଼ିପାରିବି। ସେମିତି ସି ବି ସରଳରେଖା ମଧ୍ୟ ପଢ଼ିପାରିବି। ଦେଖ, ସି ବି ବି ଦୁଇଟା ବିନ୍ଦୁ, ଗୋଟିଏ ବିନ୍ଦୁ ସି, ଗୋଟେ ବିନ୍ଦୁ ବି, ନୁହଁ କି? ସି ବି ସରଳରେଖା ମଧ୍ୟ ପଢ଼ିପାରିବି। ସେମିତି ସି ଏ ସରଳରେଖା ପଢ଼ିପାରିବି କି? ଦେଖ, ଏସ୍ ସି ଯେମିତି ମୁଁ ସି ଏ ପଢ଼ିଲି, ଯେକୌଣସି ଦୁଇଟା ବିନ୍ଦୁକୁ ନେଇ ପଢ଼ିଲି। ସେମିତି ଆକୁ ଆଉ କ'ଣ ପଢ଼ି ହେବ? ବି ଏ ମଧ୍ୟ ପଢ଼ି ହେବ, ସେମିତି ବି ସି ମଧ୍ୟ ପଢ଼ି ହେବ। ଏମିତି ନାମକରଣ କରାଯାଏ। ତ ସରଳରେଖାର ନାମକରଣ ମାନେ ତୁମେ କ'ଣ ବୁଝିଲ? ସରଳରେଖା ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ନେଇକି ଆମେ ତାର ନାମକରଣ କରିଦେଇପାରିବା। ଆଉ ତାର ନାମ ଉପରେ କ'ଣ ରହିଥାଏ? ଦୁଇ ସାଇଡ଼୍ ଏରୋ ଥିବା ଗୋଟେ ତୀର ଚିହ୍ନ ରହିଥାଏ, ଦୁଇ ସାଇଡ଼୍ ଏରୋ ହେଇଥିବ, ସେମିତି ଗୋଟେ ସଂକେତ ରହିଥାଏ। ବର୍ତ୍ତମାନ ଦେଖିବା ଆମେ ଗୋଟେ ସରଳରେଖା ସୃଷ୍ଟି ପାଇଁ ଅତି କମ୍ରେ କେତୋଟି ବିନ୍ଦୁ ଜଣାଥିଲେ ଆମେ ଗୋଟିଏ ସରଳରେଖା ସୃଷ୍ଟି କରିଦେଇପାରିବା। ବର୍ତ୍ତମାନ ଦେଖିବା ଆମେ କ'ଣ କରିବା, ଗୋଟେ ସମତଳ, ଇଏ ହେଉଛି ଗୋଟେ ସମତଳ। ସମତଳ ବିଷୟରେ ଆମେ ଆଗକୁ ଜାଣିବା। ମୁଁ ସମତଳ ସମତଳ କହୁଛି, ତୁମେ ଭାବୁଛ ସମତଳ କ'ଣ, ଆମେ ଆଉ ଟିକେ ପରେ ଜାଣିବା। ତ ଇଏ ହେଉଛି ଗୋଟେ ସମତଳ। ସମତଳ ଉପରେ ଦେଖ ବା ଏଇ ପୃଷ୍ଠା ଉପରେ କ'ଣ କହୁଛି, ମୁଁ ଗୋଟେ ଦୁଇଟା ବିନ୍ଦୁ ନେଉଛି, ନୁହଁ କି? ମୁଁ ଦୁଇଟା ବିନ୍ଦୁ ନେଲି। ମୁଁ କହିବି ତୁ ଏଇ ଦୁଇଟା ବିନ୍ଦୁକୁ ଛୁଏଁଇକି ବା ଉଭୟ ବିନ୍ଦୁକୁ ଛୁଇଁଥିବାର କେତୋଟି ସରଳରେଖା ସୃଷ୍ଟି କରିଯାଇପାରିବ? ଦୁଇଟା ବିନ୍ଦୁକୁ ଛୁଏଁଇକି କେତୋଟି ସରଳରେଖା ସୃଷ୍ଟି କରାଯାଇପାରିବ? ଦେଖ, ମୁଁ ଏଠାରେ ଗୋଟେ ବିନ୍ଦୁ, ଏଠାରେ ଗୋଟେ ରେଖା ନେଲି। ଯଦି ମୁଁ ଆକୁ ଛୁଏଁଇବି ତ ସରଳରେଖାଟି ଏପରି ହେବ। ଆଚ୍ଛା, ତୁମେ ଭାବିପାରୁଛ କି ଆଉ କ'ଣ ସରଳରେଖା ଅଛି କି ଯିଏ ଏମିତି ଦୁଇଟା ବିନ୍ଦୁକୁ ଛୁଇଁକି ଯିବ? ନୁହଁ, ଏମିତି ଯଦି ବୁଲେଇଦେବି ସେ ବକ୍ରରେଖା ହେଇଯିବ, ସରଳରେଖା ଆଉ ହେବନି, ନୁହଁ କି? ଆଚ୍ଛା, ତ ମୁଁ କହିପାରିବି ଏ ତ ଦୁଇଟି ବିନ୍ଦୁ ଏ ଆଉ ବି, ଏ ଦୁଇଟି ବିନ୍ଦୁ ଦେଇକି କେତେଟା ସରଳରେଖା ଯାଇପାରିବ? ଦୁଇଟି ଯାକ ବିନ୍ଦୁ ଦେଇକି ଯିବାକୁ ବାଧ୍ୟ ହେବ। ତ କେତେଟା ଯାଇପାରିବ? କେବଳ ଗୋଟିଏ ସରଳରେଖା ଯାଇପାରିବ, ନୁହଁ? ତ କ'ଣ କହିବି ଏଠାରେ ମୁଁ? ଏ ଓ ବି ମଧ୍ୟ ଦେଇ, ବା ମୁଁ ଆଉ କ'ଣ ଲେଖିପାରିବି, ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ସରଳ ରେଖା ଟଣାଯାଇପାରେ, ନୁହଁ କି? ଦୁଇଟି ବିନ୍ଦୁ ଦେଇ କେବଳ ଗୋଟିଏ ରେଖା ଟଣାଯାଇପାରିବ। ଆଚ୍ଛା ପିଲାମାନେ, ଆମେ ପୂର୍ବରୁ ଦେଖିଲେ କ'ଣ, ଦୁଇଟି ବିନ୍ଦୁ ଦେଇ କେତୋଟି ସରଳରେଖା ଟଣାଯାଇପାରିବ? ଦୁଇଟି ବିନ୍ଦୁ ଦେଇ କେବଳ ଗୋଟିଏ ହିଁ ସରଳରେଖା ଟଣାଯାଇପାରିବ। ବର୍ତ୍ତମାନ କ'ଣ କରିବା, ଆମକୁ ଆମର ଗୁରୁଜୀ କ'ଣ କଲେ, ତିନୋଟି ବିନ୍ଦୁ ଦେଇଦେଲେ, ଗୋଟିଏ ବିନ୍ଦୁ ଏ, ଗୋଟିଏ ବିନ୍ଦୁ ବି, ସେମିତି ଗୋଟିଏ ବିନ୍ଦୁ ସି। ଆମକୁ କହିଲେ ଏ ତୁମେ ତିନୋଟି ବିନ୍ଦୁ ନେଇକି ଯେମିତି ସଜଉଛ ସଜାଅ, ବା ଗୋଟେ ଜାଗାରେ ବା ଗୋଟେ ପୃଷ୍ଠରେ ତୁମେ ଯେମିତି ରଖୁଛ ରଖ। ଦେଖ, ମୁଁ ତିନିଟା ବିନ୍ଦୁକୁ କ'ଣ କଲି, ମୋତେ ଟିକେ ଭଲ ଲାଗେ ନା, ମୁଁ ବିନ୍ଦୁକୁ ସମାନ କ'ଣ କଲି, ଧାଡ଼ି ଧାଡ଼ି କରି ରଖିଲି। ମୋତେ ଟିକେ ପସନ୍ଦ ଲାଗେ ଧାଡ଼ି ଧାଡ଼ି କରି ରଖିବା। ତ ମୁଁ କ'ଣ କଲି, ବିନ୍ଦୁମାନଙ୍କୁ ଏପରି ଧାଡ଼ି ଧାଡ଼ି କରି ରଖିଲି। ଧାଡ଼ି ଧାଡ଼ି ମାନେ କ'ଣ? ଗୁରୁଜୀ ପଚାରିଲେ ଧାଡ଼ି ଧାଡ଼ି ମାନେ କ'ଣ? ମୁଁ କହିଲି ଧାଡ଼ି ଧାଡ଼ି ମୁଁ ଏମିତି ରଖିଛି ଯେମିତି ମୁଁ ଗୋଟେ ରେଖା ଯଦି ଟାଣିବି ସିଏ ଏ ବି ଦେଇ ଯିବ, ସିଏ ସି ମଧ୍ୟ ଦେଇଯିବ, ମାନେ ତିନୋଟି ଯାକ ବିନ୍ଦୁ ଯେମିତି ଗୋଟିଏ ସରଳ ରେଖା ଉପରେ ରହୁଥିବ।
ନୁହଁ କି? ଆଚ୍ଛା, ତ ଗୁରୁଜୀ ମୋତେ ଡାକିକି କହିଲେ କ'ଣ, ଯଦି ତୁମେ ତିନୋଟି ବିନ୍ଦୁକୁ ଏମିତି ସଜାଉଛ, ତ ଏଠାରେ ଏ, ବି ଏବଂ ସି କୁ କୁହାଯାଏ କ'ଣ? ଏକରେଖୀ ବିନ୍ଦୁ କୁହାଯାଏ। କ'ଣ କୁହାଯାଏ? ଏକରେଖୀ ବିନ୍ଦୁ ବୋଲି କୁହାଯାଏ, ବା ଆକୁ କ'ଣ କୁହାଯାଏ? ସରଳ ରୈଖିକ ବିନ୍ଦୁ ବୋଲି ମଧ୍ୟ କୁହାଯାଏ। ଏହାକୁ କ'ଣ କୁହାଯାଏ ପିଲାମାନେ? ସରଳ ରୈଖିକ ବିନ୍ଦୁ ବା ଏକରେଖୀ ବିନ୍ଦୁ ବୋଲି କୁହାଯାଏ। ସେହିପରି ଅନ୍ୟ ଜଣେ ପିଲା କ'ଣ କରିବ? ତାକୁ ପସନ୍ଦ ନୁହେଁ ଏମିତି, ସେ କ'ଣ କରିବ? ଏମିତି ଛୋଟ ଛୋଟ ତ୍ରିଭୁଜ ଭଳିଆ କରିକି ସଜେଇବ, ନୁହଁ କି? ଆଚ୍ଛା, ଗୁରୁଜୀ କହିଲେ ତୁମେ କେତେଟା ରେଖା ଟାଣିପାରିବ? ଗୋଟେ ରେଖାରେ ତିନିଟା ଯାକ ଜିନିଷ ରଖିପାରିବ କି? ଗୋଟିଏ ରେଖାରେ ତିନିଟି ବିନ୍ଦୁକୁ ତମେ ପିଲାମାନେ ଭାବ ତ, ଏଇ ତିନୋଟି ବିନ୍ଦୁକୁ ମୁଁ ନାଁ ଦେଇଦେଉଛି ଏ, ବି ଏବଂ ସି। ଏଇ ତିନୋଟି ବିନ୍ଦୁକୁ ଆମେ ଗୋଟିଏ ରେଖାରେ ରଖିପାରିବା କି? ରଖିପାରିବାନି। ଯଦି ମୁଁ ଏ ବିକୁ ରଖୁଛି ତ ସି କ'ଣ ହେଇଯିବ? ବାଦ ପଡ଼ିଯିବ। ସେମିତି ଯଦି ଏସ୍ ସିକୁ ରଖୁଛି, ବି ବାଦ ପଡ଼ିଯିବ। ତ ଯେହେତୁ ତିନୋଟି ଯାକ ବିନ୍ଦୁକୁ ଗୋଟିଏ ସରଳ ରେଖା ମଧ୍ୟରେ ରଖାଯାଇପାରିବନି, ତ ଏଠାରେ ଏ, ବି ଓ ସି କୁ କ'ଣ କୁହାଯାଏ? ନୈକରେଖୀ, ନ ଏକ ରେଖୀ ବା ନୈକରେଖୀ ରେଖା ବୋଲି କୁହାଯାଏ। ନୈକରେଖୀ, ନୈକରେଖୀ ବିନ୍ଦୁ କ'ଣ କୁହାଯାଏ? ଏ ବି ସି କୁ ନୈକରେଖୀ ବିନ୍ଦୁ ବା ଅଣସରଳରୈଖିକ ବିନ୍ଦୁ ବୋଲି କୁହାଯାଏ। ଅଣସରଳରୈଖିକ ବିନ୍ଦୁ ବୋଲି ମଧ୍ୟ କୁହାଯାଏ। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ କ'ଣ ଜାଣିଲେ? ଆଜି ଆମେ ଜାଣିଲେ ଜ୍ୟାମିତି ବିଷୟରେ ଜାଣିଲେ, ନୁହଁ କି? ଜ୍ୟାମିତି କ'ଣ? ଜ୍ୟାମିତି ହେଉଛି ଏକ ନମ୍ବର ଜାଣିଲେ କ'ଣ? ଜ୍ୟାମିତି ବିଷୟରେ ଜାଣିଲେ। ଜ୍ୟାମିତି କ'ଣ ପିଲାମାନେ? ଜ୍ୟାମିତି ହେଉଛି ଦୁଇଟି ଶବ୍ଦ, ଗୋଟେ ହେଉଛି ଜ୍ୟା ଓ ଅନ୍ୟଟି ହେଉଛି ମିତି। ଏଇ ଦୁଇଟି ଶବ୍ଦକୁ ନେଇକି ଜ୍ୟାମିତି ସୃଷ୍ଟି। ଆଉ କ'ଣ ଜାଣିଲେ ପିଲାମାନେ? ଜ୍ୟାମିତି ପାଇଁ ବହୁତ ଗୁଡ଼ିଏ ଗଣିତଜ୍ଞ ରିସର୍ଚ୍ଚ କରିଛନ୍ତି, ନୁହଁ କି? ସେମିତି ସେ ଭିତରୁ ହେଉଛନ୍ତି ମୁଖ୍ୟ ବା ଆମେ କହିପାରିବା ତାଙ୍କର ଅବଦାନ ବହୁତ ଜ୍ୟାମିତି ପାଇଁ, ସେ ହେଉଛନ୍ତି ଥାଲେସ୍, ଯିଏକି ଜ୍ୟାମିତିକୁ ତର୍କ ମାଧ୍ୟମରେ ପ୍ରମାଣ କରିବାର ପ୍ରଥମେ ସେ ଆରମ୍ଭ କରିଥିଲେ। କିଛି ପ୍ରମାଣ ଏମିତି ନାହିଁ, ଠୋସ୍ ପ୍ରମାଣ ସେ କେବେ କରିଥିଲେ, କ'ଣ କରିଥିଲେ, କିନ୍ତୁ ପ୍ରଥମେ ସେ ଆରମ୍ଭ କରିଥିଲେ ଅନୁମାନ କରାଯାଏ। ଥାଲେସ୍ଙ୍କ ପରେ ପରେ ବିଭିନ୍ନ ତାଙ୍କର ଶିଷ୍ୟ, ତାଙ୍କର ଏମିତି ବିଭିନ୍ନ ଗଣିତଜ୍ଞ ଅଛନ୍ତି, ଯେମିତିକି ପିଥାଗୋରିୟସ୍, ସକ୍ରେଟିସ୍, ଆରିଷ୍ଟଟଲ, ପ୍ଲାଟୋ, ଏମିତି ବହୁତ ଗୁଡ଼ିଏ ଗଣିତଜ୍ଞ ଅଛନ୍ତି ଯେଉଁମାନେ କି ସେଇ ଧାରାକୁ ଆଗକୁ ନେଇଥିଲେ। କିନ୍ତୁ ସେଥିମଧ୍ୟରୁ ୟୁକ୍ଲିଡ୍ ହେଉଛନ୍ତି ମୁଖ୍ୟ। କିଏ? ୟୁକ୍ଲିଡ୍, ଯିଏ କ'ଣ କରିଥିଲେ, ସେଇ ଧାରାକୁ ଗୋଟେ ଅଲଗା ଲେଭେଲକୁ ନେଇଯାଇଥିଲେ ବା ଗୋଟେ ସ୍ତରକୁ ନେଇଯାଇଥିଲେ। ସେ କ'ଣ କରିଥିଲେ? ଗୋଟେ ପୁସ୍ତକ ରଚନା କରିଥିଲେ କେବଳ ଏଇ ଜିନିଷକୁ ନେଇକି। ସେ ପୁସ୍ତକର ନାମ ହେଉଛି ଏଲିମେଣ୍ଟସ୍। ସେ ସେଇ ପୁସ୍ତକରେ କ'ଣ କହିଥିଲେ? କିପରି ବହୁତ ଗୁଡ଼ିଏ ଜ୍ୟାମିତିକ ତଥ୍ୟ ବା ବହୁତ ଗୁଡ଼ିଏ ଜ୍ୟାମିତିକ ସିଦ୍ଧାନ୍ତକୁ ଆମେ ଏମିତି କିଛି ଜଣାଥିବା ପଦ ମାଧ୍ୟମରେ ପ୍ରକାଶ କରିଦେଇପାରିବା ବା କିଛି ଜଣାଥିବା ପଦ ମାଧ୍ୟମରେ ପ୍ରମାଣ କରିଦେଇପାରିବା ବା ସିଦ୍ଧାନ୍ତ, ନୂତନ ସିଦ୍ଧାନ୍ତ ସୃଷ୍ଟି କରାଯାଇପାରିବ କିଛି ଜଣାଥିବା ପଦକୁ ନେଇକି, ନୁହଁ କି? ସମସ୍ତ ଜ୍ୟାମିତିକ ସିଦ୍ଧାନ୍ତକୁ ସେ କ'ଣ କରିଥିଲେ? କିଛି ଜଣାଥିବା ସ୍ୱୀକାର୍ଯ୍ୟ ଗୁଡ଼ିକର ଯୁକ୍ତି ମାଧ୍ୟମରେ ପ୍ରକାଶ କରିଥିଲେ। ତେଣୁ ତାଙ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଏ। ଜ୍ୟାମିତିର ଜନକ କାହାକୁ କୁହାଯାଏ ପିଲାମାନେ? ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ କୁହାଯାଏ। ଏବଂ ତାଙ୍କର ଯେଉଁ ଜ୍ୟାମିତି, ଆମେ ଯେଉଁ ପାଠ ପଢ଼ୁଛୁ ଜ୍ୟାମିତି, ଆମ ବିଷୟ ଗୁଡ଼ିକ, ଯେମିତିକି ହାଇସ୍କୁଲ ଲେଭେଲରେ ଆମେ ଯେଉଁ ପାଠ ପଢ଼ୁ ଜ୍ୟାମିତି, ତାକୁ କୁହାଯାଏ ୟୁକ୍ଲିଡଙ୍କ ଜ୍ୟାମିତି ବା ୟୁକ୍ଲିଡୀୟ ଜ୍ୟାମିତି ବୋଲି କୁହାଯାଏ। ତାପରେ ବିଭିନ୍ନ ଭାରତୀୟ ଗଣିତଜ୍ଞମାନେ ମଧ୍ୟ, ଯେମିତିକି ଭାସ୍କର ଏବଂ ଆର୍ଯ୍ୟଭଟ୍ଟ, ଜ୍ୟାମିତି ଶାସ୍ତ୍ରକୁ ନିଜର ଯୋଗଦାନ ଦେଇଥିଲେ। ତାପରେ ଆମେ ଦେଖିଲେ କ'ଣ? ବିଭିନ୍ନ ଭିନ୍ନ ଭିନ୍ନ ପଦ ଅଛି, ଯେଉଁଟାକୁ କୁହାଯାଏ କ'ଣ? ମୌଳିକ ପଦ ବା ସଂଜ୍ଞାବିହୀନ ପଦ କୁହାଯାଏ। କ'ଣ କ'ଣ ତିନୋଟି ପଦ? ତିନୋଟି ପଦ ହେଉଛି କ'ଣ? ଗୋଟେ ହେଉଛି ବିନ୍ଦୁ, ରେଖା ଏବଂ ଗୋଟେ ହେଉଛି ସମତଳ। ବିନ୍ଦୁର ସୃଷ୍ଟି କିପରି ଜାଣିଲେ? ବିନ୍ଦୁର ସୃଷ୍ଟି କିପରି? ଯେତେବେଳେ ଦୁଇଟି ରେଖା ପରସ୍ପରକୁ ଛେଦ କରିବ, ସେତେବେଳେ ଗୋଟିଏ ବିନ୍ଦୁ ସୃଷ୍ଟି ହୁଏ। ସେପରି ଆମେ ଜାଣିଲେ କ'ଣ? ରେଖା, ରେଖା ବା ସରଳ ରେଖା, ସିଏ କ'ଣ ହୁଏ? ଦୁଇଟି ଦିଗରେ ବିସ୍ତୃତ ହୋଇଥାଏ, ଉଭୟ ଦିଗରେ ବିସ୍ତୃତ ହୋଇଥାଏ। ତୁମେ ଏଥିରେ ଜାଣି ରଖିବ, ସରଳ ରେଖାର କୌଣସି ଆଦ୍ୟ ବିନ୍ଦୁ, ଆରମ୍ଭ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ, ଶେଷ ବିନ୍ଦୁ ନୁହେଁ। ସରଳ ରେଖାର କିଛି ଆରମ୍ଭ ନାହିଁ କି ଶେଷ ନାହିଁ, ନୁହଁ କି? କିନ୍ତୁ ଯଦି ଆମେ ଗୋଟେ ରେଖା ବିଷୟରେ ଦେଖିବା, ଗୋଟେ ରେଖା ଖଣ୍ଡ ଦେଖିବା, ରେଖାଖଣ୍ଡର ଆରମ୍ଭ ଅଛି, ଶେଷ ଅଛି। ଆମେ ପରେ ପଢ଼ିବା ସେ ଜିନିଷ। ତ ସରଳ ରେଖାର କୌଣସି ଆରମ୍ଭ ନାହିଁ କି ଶେଷ ନାହିଁ, ଇଏ ଦୁଇ ଦିଗରେ ବିସ୍ତୃତ ହୋଇଥାଏ। ଏବଂ ସରଳ ରେଖାର ନାମକରଣ ବେଳେ ଯେକୌଣସି ଦୁଇଟି ବିନ୍ଦୁକୁ ନେଇ ତାର ନାମକରଣ କରାଯାଇପାରିବ। ସରଳ ରେଖା ଗୋଟିଏ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ଆଉ ଯଦି ଦୁଇଟି ବିନ୍ଦୁ ମୋତେ ଦିଆଯିବ, ତ ତା ମଧ୍ୟ ଦେଇ ଗୋଟିଏ ହିଁ ସରଳ ରେଖା ଅଙ୍କନ କରାଯାଇପାରିବ। ଆଉ ଯଦି ଗୋଟିଏ ସରଳ ରେଖା ବା ତିନୋଟି ବିନ୍ଦୁ ଯଦି ଗୋଟିଏ ସରଳରେଖା ଉପରେ ରହୁଛନ୍ତି, ସେମାନଙ୍କୁ କୁହାଯାଏ ସରଳରୈଖିକ ବିନ୍ଦୁ ବା ଏକରେଖୀ ବିନ୍ଦୁ। ଆଉ ଯଦି ରହୁନାହାନ୍ତି, ସେମାନଙ୍କୁ କୁହାଯାଏ ଅଣସରଳରୈଖିକ ବିନ୍ଦୁ ବା ନୈକରେଖୀ ବିନ୍ଦୁ। ହଉ ପିଲାମାନେ, ଆଜି ଏତିକି ଥାଉ। ଆମେ ଆ ପର କ୍ଲାସ୍ରେ ସମତଳ ବିଷୟରେ ବିସ୍ତୃତ ଆଲୋଚନା କରିବା।